ଅନେକ ସମୟରେ ରାସ୍ତାରେ ଯିବାବେଳେ ଗାଡ଼ି ଅଟକାଇ ବିକ୍ରି ହେଉଥିବା ସାମଗ୍ରୀ କିଣିବାକୁ ଲୋକେ ପସନ୍ଦ କରିଥାନ୍ତି। ବିଶେଷ କରି ଗତ କିଛି ମାସ ଧରି ରାଜସ୍ଥାନୀ ବ୍ୟବସାୟୀ ବିକ୍ରି କରୁଥିବା ସାମଗ୍ରୀ କିଣିବାକୁ ରାସ୍ତା କଡ଼ରେ ଭିଡ଼ ଜମାନ୍ତି ଲୋକେ। କିନ୍ତୁ କରୋନା ଏମାନଙ୍କ ଉପରେ ଯେମିତି ଦାଉ ସାଧିଛି। କରୋନା ଯୋଗୁଁ ଦୀର୍ଘ ଦିନର କଟକଣା ଆଉ ସଂକ୍ରମଣର ଭୟ ଯୋଗୁଁ ଏବେ ବି ବ୍ୟବସାୟ ହେଉନି। ଆଉ ଏହି ପାର୍ବଣ ଋତୁରେ କିଛିଟା ବ୍ୟବସାୟ ହେବ ବୋଲି ଆଶା କରୁଛନ୍ତି ଏହି କାରିଗର। ଜୟପୁରରୁ ଦେଖନ୍ତୁ ଏ ରିପୋର୍ଟ।
ଭଳିକି ଭଳି ଦେବାଦେବୀଙ୍କ ମୂର୍ତ୍ତି, ତା ସାଙ୍ଗକୁ ଘରେ ଶୋଭା ପାଉଥିବା ବିଭିନ୍ନ ସାଜସଜ୍ଜାର ସାମଗ୍ରୀ, ସବୁକିଛି ମିଳୁଛି ରାସ୍ତା କଡ଼ରେ। ଶୁଆ ଶାରୀ, ଘରର ଶୋଭା ବଢ଼ାଉଥିବା ଫୁଲଦାନୀଠାରୁ ଆରମ୍ଭ କରି ଶିବ ପାର୍ବତୀ, ପ୍ରଭୁ କୃଷ୍ଣଙ୍କ ବିଭିନ୍ନ ଅବତାର, ହନୁମାନ, ମା ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, ହାତୀ, ଘୋଡ଼ା, ପେଟୁ ମହାରାଜା ଭଳି ଅନେକ ମୂର୍ତ୍ତି। କାହାକୁ ରଙ୍ଗ ଦିଆଯାଇଛି ତ କାହାର ଶେଷ ସ୍ପର୍ଶ ଚାଲିଛି। ପରିବାରର ଛୋଟ ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଦିନରାତି ଲାଗିପଡ଼ିଛନ୍ତି ସୁନ୍ଦର ରୂପ ଦେବା ପାଇଁ। ପାର୍ବଣର ଋତୁ ଆସିଛି, ଭଲ ରୋଜଗାର ହେବ। ଏସବୁ ମୂର୍ତ୍ତି ମାଟିରେ ନୁହଁ, ପ୍ଲାଷ୍ଟିକ ପ୍ୟାରିସରେ ନିର୍ମିତ। ଆଉ ଏହି ସବୁ ମୂର୍ତ୍ତିକୁ ତିଆରି କରୁଛନ୍ତି ରାଜସ୍ଥାନବାସୀ। ଓଡ଼ିଶାରେ ରାଜସ୍ଥାନର କଳାର ଆଦରତା ରହିଛି, ଚାହିଦା ବି ଅଧିକା ରହିଛି।
राधा कृष्ण है, मोर है, हाथी घोड़ा है, मिट्टू है, राधा कृष्ण शिव भगवान है, सब ऐसे बना रहे हैं। अभी हमारा आगे तो बिजनेस चल रहा था 2 साल पहले, तो अभी तो लॉकडाउन का वजह से नहीं चल रहा है, नहीं चल रहा है अभी तो। और अभी क्या होगा, एक दो होता है बिक्री भी, बाद में दूसरा नहीं होता है। लेकिन कोरोना वायरस के वजह से तो कस्टमर आता नहीं है लेने के लिए, खरीदने के लिए।
ବଂଶାନୁଗତ କଳାରେ ବଞ୍ଚୁଥିବା ଏହି ରାଜସ୍ଥାନବାସୀ ଗତ 2 ବର୍ଷ ହେଲା ଭଲ ବ୍ୟବସାୟ ପାଇଁ କୋରାପୁଟ ମାଟିକୁ ଆପଣାଇଛନ୍ତି। ହେଲେ ଏବେ କରୋନା କାଳରେ ସବୁକିଛି ବିଗିଡ଼ିଗଲା। ଚାହିଦା ରହିବା ସତ୍ତ୍ୱେ ବିକ୍ରି ହୋଇପାରୁନାହିଁ। ନା ବଜାରର ସୁବିଧା ମିଳୁଛି, ନା ବିକ୍ରି ପାଇଁ ସାହି ସାହିକୁ ଯାଇପାରୁଛନ୍ତି। ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଏହି କଳାକୁ ଛାଡ଼ିଲେ ଆଉ ବଞ୍ଚିବାର କୌଣସି ରାହା ନାହିଁ। ପ୍ରତ୍ୟେକ ସହରର ରାସ୍ତାକଡ଼ରେ ଏପରି ରାଜସ୍ଥାନବାସୀ ପରିବାର ସହ ଏହି କଳାକୁ ନେଇ ଜୀବିକା ନିର୍ବାହ କରିଥାନ୍ତି। ମୂର୍ତ୍ତିଗୁଡ଼ିକ ସାନରୁ ବଡ଼ ପର୍ଯ୍ୟନ୍ତ ରହିଛି। 100 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ଦର ରହିଛି। ତିଆରି କରିବା ପାଇଁ କେଉଁଟା ଦିନେ ଲାଗେ ତ କେଉଁଟା 5 ଦିନ ଲାଗୁଛି। ରାଜସ୍ଥାନରୁ ଆସୁଛି କଞ୍ଚାମାଲ, ରଙ୍ଗଦିଆ କଲର ସବୁ କୋଲକାତାରୁ ଆସୁଛି। ଏହି ସବୁ କଳାକୃତି କରିବା ପାଇଁ ରାସ୍ତା କଡ଼ରେ ଜରି ଟାଙ୍ଗି ନିଜ ପରିବାର ସହ ରହି ରୂପ ଦେଉଛନ୍ତି। ବର୍ତ୍ତମାନ ଏହି ବ୍ୟବସାୟ ପଡ଼ିଥିବା ମାନ୍ଦା ଅବସ୍ଥା ପାର୍ବଣ ଋତୁରେ ହଟିବ ବୋଲି ଆଶା ବାନ୍ଧି ବସିଛନ୍ତି ମୂର୍ତ୍ତି କାରିଗର।
पहले बहुत अच्छा बिजनेस था, अभी बिजनेस नहीं है। अभी पूरा लॉकडाउन की वजह से पूरा धंधा का चौपट हो गया। दशहरा की वजह से थोड़ा मूर्ति भी बना रहे, सेल्स होगा कि नहीं होगा बोल नहीं सकते उसका।
एक में मिलता है, किसी में 5 मिलता है, किसी में 10 मिलता है, 20 मिलता है, ऐसा मिलता है।
छोटा का कितना रेट है, बड़ा का कितना रेट है?
छोटा का है, कोई छोटा बड़ा है, सबका अलग अलग रेट है।
मतलब कैसा?
100 ही है, 100 से ज़्यादा कितना, 150 तक। कोरोना के पहले तो बहुत बिक रहा था, अभी नहीं बिक रहा है।
ଘର ରାଜସ୍ଥାନରେ, ଜୀବିକା ଓଡ଼ିଶାରେ। ଗତ 2 ବର୍ଷ ହେଲା ଭଲ ବ୍ୟବସାୟ ପାଇଁ କୋରାପୁଟ ମାଟିକୁ କରିଥିଲେ ନିଜର। ହେଲେ କରୋନା ମହାମାରୀ ସବୁକିଛି ବିଗାଡ଼ି ଦେଲା। ଚାହିଦା ବି ଅଛି, ସାମାନ ବି ଅଛି, କିନ୍ତୁ ବାଟ ଉଗାଳୁଛି କରୋନା। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।